सुनने का गाना।
लेकिन ये साला कर क्या रहा है यहाँ पे?
अरे देवा, ये गड़बड़ है बाबा।
मैं तो कुछ और ही समझ रहा था।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ଧନ, କଣ କରୁଛ?
କଣ ଆଉ କରିବି, କରି କରାଉ ଥାଇ ସେଇ କମଳ ଭିତରେ ବି ଶାନ୍ତି ନାହିଁ।
ମାନେ?
ମାନେ ହଉଛି ଶୀତ କରୁଛି, ସେଥିପାଇଁ କମଳ ଭିତରେ ପଶି ଶୀତର ଗଲୁ ମାରୁ।
ଆଚ୍ଛା, ତାହେଲେ ତମେ ଶୀତର ଗଲୁ ମାରୁଛ। ମୁଁ ଜାଣିଥିଲି ତମେ ଗଲ ଗଲାକୁ ଶୀତ ଚଗଲା, ଆଉ ମୋର ଏଠି କ୍ୟାରେକ୍ଟର ଢିଲା।
ମାନେ?
ମାନେ ତମେ ଚାହୁଁଛ କଣ?
ପଇସା, ପଇସା।
ଓହୋ, ପଇସା। ତାହେଲେ ମୋର କିଛି ଭ୍ୟାଲୁ ନାହିଁ? କାହିଁକି ବା ରହିବ? ତମେ ତ ଖାଲି ପଇସା ପଇସା କହି କୁହ ମୁଁ ତ ଖାଇବ। ତ ମୋ ଭଲ ପାଇର ଭ୍ୟାଲୁ ତମେ ଜାଣିବ କୋଉଠି?
ନା ଧନ, ସେ କଥା ନୁହେଁ।
ମୁଁ କିଛି ଜାଣି ନାହିଁ। ତମେ ଆଜି ରାତିରେ ଆମ ଘର ବାଡି ପଛପଟକୁ ଆସ।
ହେ ମୋ ବାଳ, ଇଏ ଯୋଉ ଭଳିଆ ଶୀତରେ ମୁଁ ପୁଣି ରାତିରେ ଯିବି? ଆଲୋ ଲଳିତା କାକୁଡି ପିତା, ଏଭଳିଆ ଶୀତରେ ଯୋଉ ଶଳାଟା ଗୋରୁ ବାହାରିବ, ଆଜିଠୁ ସିଏ ତ ଗଇତା ବ୍ରେକଅପ୍। ମୋର ଭାଇ ଯାଇପାରିବିନି।
ତମେ ଏଭଳିଆ ଶୀତରେ ମରି ଯାଉଛ ନା ମୋ ଭଳିଆ ହଟ୍ ଜିଏଫ କୁ ଛାଡିଦବା ପାଇଁ କହୁଛ?
ଆଉ ଏଭଳିଆ ଗାଣ୍ଡି ଫଟା ଶୀତରେ ମୁଁ ଦିନ 4ଟାରେ କମଳ ଭିତରେ ପଶୁଛି, ତାର ଦିନ ଦିନ 11ଟାରେ କମଳ ଭିତରେ ବାହାରୁଛି। ମୁଁ ପୁଣି ରାତିରେ ଯିବି? ଏ ମୁଁ ଯାଇପାରିବିନି, ତମେ ଆଉ କାହାକୁ ବଡ ଡାକ।
ତମେ ଆସିବ ନା ଆସିବନି?
ନା।
ନାରୀ ବି କଣ ହଉଛନ୍ତି କିଓ? ହଁ।
ସତରେ ତମେ ଆସିବନି ତ?
ନେଇ।
ଆଉ ଥରେ ପଚାରୁଛି, ତମେ ଆସିବ କି ନାହିଁ?
ନା।
ତା ଦେହରେ ରୁମ ଯେତିକି, ନାରୀ ସେତିକି ସେ ଏନ୍ଜୟ କଲାଣି। ଏ ନାରୀ ବି କଣ ହଉଛନ୍ତି କିଓ?
ଦେଖ ଧନ, ମୁଁ ଭଲରେ କହୁଛି, ତମେ ଯଦି ଆସିବ ମୁଁ ତମକୁ କିସ୍ ଦେବି।
ନା, ମୁଁ ଯିମିନି। ଶୀତର ମୁଁ ଉଠ ଫାଟି ଯାଇଛି।
ବାପରେ, ଧନ୍ୟ ତ ଚାବିକିରେ।
ନା, ମୁଁ ଯିବିନି।
ହଉ, କିସ୍ ନହେଲା ନାହିଁ, ତମେ ଯାହା କହିବ ମୁଁ ସେଇଆ କରିବି।
ଭଲ ପାଉଛୁ କି ନା ପାଉନୁ ତୁ?
ନା, ଶୀତ ନା, ଶୀତରେ ଯାଇ ହବନି।
ହଉ, ଠିକ ଅଛି, ତମେ ନ ଆସ, ମୁଁ ତମ ନାଁ କହିକି ବିଷ ପିଇଦେବି ଆଉ ପୋଲିସ ଆସିକି ତମକୁ ଧରିବେ।
ବାଉଁଶ ପତର ସରୁ ଲୋ ରଶ୍ମି, ବାଉଁଶ ପତର ସରୁ। ତୁ କଣ ଭାବୁଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ?
ନା ଧନ, ଯଦି ତମେ ଏତେ ବାଧ୍ୟ କରୁଛ ତାହେଲେ ମୁଁ ମୂଲିଆ ହିସାବରେ ଯିବି, ଟଙ୍କା 500 ନେବି।
আমার ঘর তা করে বিলাই আমার ঘরে খাও, আমার এনা দিকা করিয়া খার বাড়িতে।
ତାପରେ ତମେ କିସ୍ କର କି କା ବାଡ଼ ଭାଙ୍ଗ,
भाई, ये क्या हो रहा है भाई?
ଯାହା ଇଚ୍ଛା ତା କରୁଛ, କିନ୍ତୁ ଟଙ୍କା 500 ଚାହିଏ।
नहीं, मैं गाली नहीं दे सकता।
नहीं, गाली नहीं देना।
ହଉ, ଠିକ ଅଛି, ତମେ ଆଗ ଆସ।
ହଁ, ଓକେ, ବିଲ୍ ଫାଇନ୍। କିନ୍ତୁ
ପୁଣି କଣ ହେଲା?
ଆକ୍ଚୁଆଲି ମୋର ଗୋଟେ ଗାଣ୍ଡି ମସ୍ତାନି ଗୁଣ ଅଛି, ମୁଁ ଲୋକେସନ ପହଞ୍ଚିବା ଆଗରୁ ପେମେଣ୍ଟ କରିବି।
আমার ঘর তা করে বিলাই আমার ঘরে খাও।
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ହଁ, ଯାହା ହଉ, ଟଙ୍କା 500 ଆସିଗଲା, ମାଲଟା ମାରିଦବା, ମାଲଟା ମାର।
ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ।
बंद करो, हाथ जोड़ के मैं।
अभी मैं गाली नहीं दे सकता।
ଏଇ ଛୁଆ, ଏଇ, ଏ ବାପା, ଏଇ ଉଠ, ଏଇ ପୁରା ଦିନ 10ଟା ବାଜେ ନା ଶୋଇଛି। ଏ ବାପା, ଉଠ ଉଠ, ଏଇ।
Who are you?
Who are you? ଶୁଣୁଛ ସାଥୀ, ସେ ହାରାମି କଣ କହୁଛି? Who are you ମାନେ ତମେ କିଏ? ଆସ ଶାନ୍ତିଆକୁ କହିବ, ମୁଁ ତମ ଘଇତା, ଆମ ଜସ୍ମିନ ତେଲରୁ ଇଏ ଜାତ, ଇଏ ଆମ ପଇତା, ମାନେ ଆମ ପୁଅ। ଇଏ ପୁଣି ମତେ କହିବ ମୁଁ କିଏ, ମାନେ ହୁ are you? ଆରେ ମୁଁ ତ ବାପ, ମୁଁ ତ ମାର ହଜବେଣ୍ଡ। ଏଥର ବୁଝିପାରିଲୁ କେତେ ଶ୍ରେଣୀରୁ ପାଣି ଉଠୁଛି?
Okay dad, okay.
ସତରେ ସାଥୀ, ଇଏ ହାରାମି କାଲି ରାତିରେ ରୁଷିଆନ ଦେଖିଛି, ସେଥିପାଇଁ ଇଏ ବେଶୀ ଇଂରାଜୀ କହୁଛି। ଏଇ ନକିଚଡ଼ା, ବେଶୀ ଇଂରାଜୀ। ଉଠ ନକିଚଡ଼ା, ଉଠ। ଦିନ 10ଟା ବାଜିଲାଣି, ସେଠି ଶୋଇଛି।
ଡାଡ।
ଡାଡ।
କାଲି ରାତିରେ ଲେଟ୍ରେ ଶୋଇଥିଲି, ଟିକେ ଖାଲି କୋଅପରେଟ୍ କର।
କାଇଁ, କା ବାଳରେ କାଲି 10 ମିନିଟ୍ ତେଲଟା ମାରୁଥିଲେ କି? ଟିକେ କୋଅପରେଟ କର।
ଓ ହଉ ଡାଡ, ସେ ଜସ୍ମିନ ତେଲ ଜମାନା ଗଲାଣି,
ଏବେ ପୁରା ଭେସଲିନ ଟ୍ରେଣ୍ଡିଂରେ ଚାଲିଛି। କଣ ଭେସଲିନ? ଶଳା ଉପର ମରା ଜିନିଷଟା ଗାଣ୍ଡିରୁ କାହିଁକି ମାରୁଛନ୍ତି କିରେ? କିଏ ଜାଣେ ବୁଆ, ପିଲାମାନଙ୍କର ଆଜି ତ କଥା। ଯୋଉଟା ମାରିବା ଜାଗାରେ ନୁହେଁ ସେ ଜାଗାରେ ମାରି ଦଉଛନ୍ତି, ଯେଟା ମାରିବା ଜାଗାରେ ସେ ଜାଗାରେ ମାରୁନାହାନ୍ତି। ଏ ପ୍ରଭୁ।
ଡାଡ, ମୋ ଗଣନା ଯାହା କହୁଛି, ଆଉ 10-15 ଦିନ ଭିତରେ ଆଉ ଗୋଟେ ତେଲ ଭାଇରାଲ ହବ।
କି ତେଲ କିରେ?
କରଞ୍ଜ।
କରଞ୍ଜ?
ଆଉ ସେ ତେଲ ଗରମ କରେ।
ଗରମ କରେ? ଏଇରେ ହାରାମି, ତୁ ଏଇସବୁ ଜିନିଷ ଦେଖି ଡେଲି ଲେଟ୍ ନାଇଟ୍ରେ ଶୋଉଛୁ? ବାପା, ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଚାଲ। ବେଙ୍ଗ ମାଉସୀ ଦୋକାନ ଯିବ, ଚାଲ।
ବାପା, କଣ ଆଣିବି କହିଲନି ତ?
ହଁ ବେ, ଭୁଲି ଯାଇଛି ବେ। ସେ ବେଙ୍ଗ ମାଉସୀ ଦୋକାନ ଗୋଟେ ବଡ ଦେଖି ଭେସଲିନ ନେଇ ଆସିବୁ ତ।
କଣ ଭେସଲିନ? ବାପା, ତମ ପାଖରୁ ମୋର ଏ ଆଶା ନଥିଲା ନା।
କଣ ହାରାମଜାଦା, କଣ କହିଲୁ? ଆଶା ନଥିଲା?
देखा आपने लापरवाही का नतीजा है।
ମୋ ଓଠ କାଟିଛି, ସେଥିପାଇଁ ଭେସଲିନ ମୋ ଓଠରେ ମାରିବି ନା ମୋ ଗାଣ୍ଡିରେ ମାରିବି? ଆରାମଜାଦା, ଜଲ୍ଦି ଯା, ଚାଲ, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ବୁଝିପାରୁନି, ଉପର ମାରିବା ଜିନିଷଟା ତଳେ କାହିଁକି ମାରୁଛନ୍ତି? ସେଠି ବି ଫାଟୁଥିବ, ଶୀତ ଦିନଟା ନା।
Naughty America.
ବେଶ୍ୟ, ତମ ଜାତକ ଦେଖି ଯାହା ଜଣା ପଡୁଛି, ଶନି ତମ ଗାଣ୍ଡିରେ ଲାଗିଛି।
ଠିକ କଥା ଗୁରୁଜୀ, ସେ ଶଳାଟା ମୋର ବହୁତ ବଡ଼ ଶତ୍ରୁ। ତାଙ୍କ ବାଡ଼ିରେ ମୁଁ ଦିନେ କଦଳୀ ଚୋରି କରିଥିଲି ତ, ସେଥିପାଇଁ ସେ ଶଳାଟା ମୋ ଗାଣ୍ଡିରେ ଲାଗିଛି। ମତେ ଯାହା ଗୁରୁଜୀ ଲାଗୁଛି, ସେ ଶଳାଟା ମତେ ବାଣ ଫାଣ ମାରିଦେଇଛି। ଆବେ ମୁଁ ଶନି ଗ୍ରହ କଥା କହୁଛି।
आप कहाँ थे ज्ञानी बाबा?
ଶନି ରାହୁ କେତୁ।
ଆଚ୍ଛା, ଆମେ କଣ କରିବା ଗୁରୁଜୀ?
ଦେଖ ବସ, ତମ ଜାତକରେ ଶନି ଗ୍ରହ ଟିକେ ଅବୁଝା ଅଛି, ସେଥିପାଇଁ ତମ ପଛରେ ସେ ଡାଫଣ ଧରି ବସିଛି। ତମେ ଯେବେ ବସିବ, ମୋ କଥା ଶୁଣ, ତମେ ଯେବେ ବସିବ ସେ ଡାଫଣ ତମ ଗାଣ୍ଡରେ ପଶିବ। ସେଥିପାଇଁ ତମେ 21 ଦିନ ଲଗାତାର, ବୁଝିପାରୁଛ? ବସିବ 21 ଦିନ ଲଗାତାର ସକାଳ 4ଟାରେ ଗାଧେଇ ପାଧେଇ ହନୁମାନ ମନ୍ଦିର ଯାଇ ଦର୍ଶନ କରିବ।
आप कहाँ थे ज्ञानी बाबा?
ନହେଲେ ତ ସେ ଡାଫଣ ତମର ପଶିବ ଆଉ।
ଠିକ ହେଲା ଯେ ଗୁରୁଜୀ, ରାତି 4ଟାରେ ଉଠିକି କଣ ଗାଧେଇ ହବ?
ଦେଖ ବସି, ଗାଧେଇ ପାଧେଇ ମନ୍ଦିର ଯାଇ ପୂଜା କରିବୁ କଣ ଡାଫଣ ପାଇଁ? ତମେ ଯେତେ ଶୀତକୁ ଡରିବ, ନିଶ୍ଚୟ ତମ ଗାଣ୍ଡରେ ଡାଫଣ ପଶିବ।
ନା ନା ଗୁରୁଜୀ, ମୁଁ ଯିବି ଗୁରୁଜୀ, ମୁଁ ଯିବି ଯିବି।
ଈଶ୍ୱର ଆଲ୍ଲାହ ତତେ ସଦ୍ବୁଦ୍ଧି ଦେ ଭଗବାନ, ନିଜ ଗାଣ୍ଡିକୁ ତ ନିଜେ ସମ୍ଭାଳ। ଯା ବାବା ଯା, ଆୟୁଷ୍ମାନ।
ହ୍ୟାଲୋ, ହଁ, ଏଇ ଏବେ ପହଞ୍ଚିଲି, ଏବେ ଉଠିଲି, ହଁ।
झूठ बोलो।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଆରେ ଏତେ ଜଲ୍ଦି କଣ ଆସିଲୁ? ଆଉ ଟିକେ ଲେଟ୍ କରି ଆସିଲୁନି?
ହଉ ତାହେଲେ ଆଉ ଘଣ୍ଟେ ଛାଡିକି ଆସୁଛୁ ଆଉ।
ହଉ ରେ ପୁଅ, ଯା ଯା। ଆଜି ହେଲା ପେମେଣ୍ଟ ବାରି। ପେମେଣ୍ଟ କଥା କହିଲେ ତମ ପଛପଟେ ଥିବା ଚୁରା କଣାରେ ସିମେଣ୍ଟ ଗେଟ୍ ଦେଇ ଜାମ୍ କରିବି ମୁଁ।
ଏଇଟା ହାର୍ଡ ହେଇଗଲା ବେ। ଦେଖ ଭାଇ, ରାଣ୍ଡକୁ ଦାଣ୍ଡ ଧମକାଣି ଦେଖେଇବନି। ସେ ଯେ ଦାଣ୍ଡରେ ବସିବ ମୁଠାଇ ଚାଉଳ ପାଇବ, ସେଇ ଚାଉଳକୁ ଭାତ କରି ଖାଇବ। ତମେ ଯେମିତି କଥା କହୁଛ, ସେ ଚାଉଳ ବି ତମର, ସେ ଦାଣ୍ଡ ବି।
ହଁ, ତୁ ହଉଛୁ ସେଇ ରାଣ୍ଡ।
ରାଣ୍ଡ ନା ଭାଷା କହିଦେମି। ଦେଖୁଛ, ମୁଁ ମୁତୁଥିଲି, ତମେ ଭାବିଲ ମୁଁ ପଳେଇଗଲି। ମୁଁ କଣ ଜାଣିନାହିଁ ଆଜି ପବନ ଘର ଢଳେଇ ଅଛି ବୋଲି?
ମୁଁ ଜାଣିଛି ତମ ମନ ବୁଝିବା କେବଳ ଧନ ପାଇଁ, ଆଉ ଏ ଦୁନିଆରେ ଧନ ବିନା କିଛି ନାହିଁ। ହଉ, ବହୁତ ଲେଟ୍ ହେଲାଣି, ଗାଡ଼ି ଏବେ ଷ୍ଟାର୍ଟ କର।
ନା ଲାଗୁଛୁ, ତମେ ଚଲାଅ।
ତୁ ଚଲା।
ତମେ ଚଲାଅ।
ନା, ତୁ ଚଲା।
ତମେ ଚଲାଉନ।
ତୋର ପେମେଣ୍ଟ ନବାର ଅଛି ନା ନାଇଁ?
ଚକରା, ଚକରା, ଏ ଚକରା, ଏ ଚକରା, ଇ ଚକରା, ଏ ତୁ ତ ଶଳା ଭଲା ଗାଣ୍ଡି ମାରିଲୁ। ତୋର ଏ ଅବସ୍ଥା ଦେଖି ତୋ ବୋଉ ମୋର ଚକ୍ରବ୍ୟୁହ ଭାଙ୍ଗିବ ବେ। ଚକରା,
हे प्रभु, हे प्रभु।
ଚକରା, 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 ତୋର ବାତ ବାତ ବାହାରିଲା ନା କି ସେବେ?
ବାଟ ନୁହେଁ, ଶୀତରେ ମୋ ଗାଣ୍ଡି ମୁଣ୍ଡ ଥରୁଛି। ବାଳ, ଏଭଳିଆ ଶୀତକୁ ଗାଡିର ପବନ, କାମକୁ ଯିବାର ନାହିଁ, ଦରକାର ନାହିଁ ମୋ ଧନ।
ମୁଁ ଯାଉଛି କମଳ ଭିତରେ ଉଷୁମ ପାଇଁ। ଏ ଚକରା, ଆ ଆ, ମୋ ଭାଇଟା ପରା, ଆ, ମୋ ଗାଡି ତେଣୁ ତୁ ବସିବୁ। ଆ ଆ, ଚକରା, ମୋ ଭାଇଟା ବା, ଆ ଆ।
ଏ ଗାଡିକୁ ପୁରେଇ ଦିଅ, ଯଦି କାର ଆଣିବ ତାହେଲେ କାମକୁ ଯିବି।